ଓଟ ଅସୁସ୍ଥ ହେବା ପରେ ମାଲିକ ପାଇଁ ହେଲା ଅଲୋଡ଼ା। ଦୁର୍ଗମ ଅଞ୍ଚଳ ଚାଷ ଜମିରେ ଓଟ ଛାଡ଼ି ଫେରାର ହେଲେ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ପାଖାପାଖି ଗୋଟିଏ ମାସ ହେବ ଚାଷ ଜମିରେ ପଡ଼ି ରହିଛି ଏକ ଅସୁସ୍ଥତା ହୋଇଥିବା ଗୃହପାଳିତ ପ୍ରାଣୀ ଓଟ। ଉଦ୍ଧାର ଦାବିରେ ଅଞ୍ଚଳବାସୀ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ରୁତୁଙ୍ଗିଆ ପଞ୍ଚାୟତର ସଲାଗୁଡ଼ା ଗାଁରେ ପଡ଼ି ରହିଛି ଏକ ବିରଳ ଅସୁସ୍ଥ ପ୍ରାଣୀ ଓଟ। ବଞ୍ଚିବା ପାଇଁ ସଂଗ୍ରାମ କରୁଛି ଏହି ଓଟ। ହେଲେ ଗୋଡ଼ ଭାଙ୍ଗିଯିବା ଫଳରେ ଓଟ ମାଲିକ ଛାଡ଼ି ଫେରାର ହେଲେ। ତେବେ କିପରି ଅବସ୍ଥାରେ ଏହି ବିରଳ ପ୍ରାଣୀର ଗୋଡ଼ ଭାଙ୍ଗିଲା ଓ ଏହାର ମାଲିକ ଛାଡ଼ି ଫେରାର ହେଲେ? ବର୍ତ୍ତମାନ ସ୍ଥାନୀୟ ଲୋକ ଏହାକୁ ଖାଇବା ପିଇବା ଦେଉଥିବା ବେଳେ ଉତ୍ତମ ଚିକିତ୍ସା ଆବଶ୍ୟକ ହେଉଛି, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। ଏଠାରେ ସୂଚନା ଥାଉ କି ଗ୍ରାମବାସୀ ଅଭିଯୋଗ ଯେ ଋତୁଜ୍ଞା ପଞ୍ଚାୟତରେ ଥିବା ପ୍ରାଣୀ ଚିକିତ୍ସକ ନଥିବାରୁ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଓଟର ଗୋଡ଼ ଭାଙ୍ଗିଯିବା ବେଳେ ସେ ଚାଲିପାରୁନାହିଁ। ଏପରି ଅବସ୍ଥାରେ ତାକୁ କିପରି ଉଦ୍ଧାର କରାଯିବ ଓ ଅଧିକ ଯତ୍ନ ନିଆଯିବ, ତାହା ଚିନ୍ତାର ବିଷୟ ପାଲଟିଛି। ସ୍ଥାନୀୟ ପ୍ରଶାସନ ଓ ପ୍ରାଣୀ ଚିକିତ୍ସା ପକ୍ଷରୁ ତୁରନ୍ତ ଓଟକୁ ଉଦ୍ଧାର କରି ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ମାନେ ଆମ ଋତୁଙ୍ଗିଆ ଅନ୍ତର୍ଗତ ସୋଲାଗଡ଼ା ୱାର୍ଡ଼ରେ ହେଉ କିମ୍ବା ଆମ ଅଞ୍ଚଳରେ ହେଉ କିମ୍ବା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେଉନା କାହିଁକି, ଏମିତିକା ଜନ୍ତୁ କେବେ ବି ଆମେ ଦେଖିନଥିଲୁ। କିନ୍ତୁ ଏଇଟା ବାହାର ଦେଶର ଜନ୍ତୁ ଆସିକି ଆମ ଋତୁଙ୍ଗିଆ ଅଞ୍ଚଳ ଅର୍ଥାତ ସୋଲାଗଡ଼ା ୱାର୍ଡ଼ରେ ଆସିକି ଗୋଡ଼ ଭାଙ୍ଗି ଯେଉଁ ଅକାମୀ ହେଇକି ବର୍ତ୍ତମାନ ରହିଛି, ୟାର କୌଣସି ଲୋକ ଦାୟିତ୍ୱ ନେବାକୁ ଠିକଣା ନୁହନ୍ତି। ତେଣୁକରି ଆମେ ଯେଉଁ ଋତୁଙ୍ଗିଆ ପଞ୍ଚାୟତରେ କୌଣସି LIC ଅଛନ୍ତି, ସେ ବି ଆସୁନାହାନ୍ତି। ତାକୁ ମଧ୍ୟ ବାରମ୍ବାର ଆମେ ଅଭିଯୋଗ କରାହେଉଛି ଯେ ଏ ଜନ୍ତୁ, ବାହାର ଜନ୍ତୁ ଆସିକି ବର୍ତ୍ତମାନ ଗୋଡ଼ ଭାଙ୍ଗିକି ଅକାମୀ ହେଇକି ପଡ଼ିଛି, ତାର କୌଣସି ତା ପାଇଁ ମେଡ଼ିସିନ ନାହିଁ କି ଖାଦ୍ୟ ବସ୍ତ୍ର ଦେବାର ନାହିଁ ସୁଯୋଗ। ତେଣୁକରି ଆମେ କ'ଣ ଭାବୁଛୁ କି ତାକୁ ବହୁତ ଆମକୁ ମାନେ କଷ୍ଟ ଲାଗୁଛି। ତେଣୁକରି ଆମେ ଭାବୁଛୁ ବାଲିଗୁଡ଼ା LIC ଆସିକି ସରକାର ତରଫରୁ ନେଇକି ତାଙ୍କୁ LIC ଅଫିସକୁ ନେଇକି ତାଙ୍କୁ ସହାୟତା ସହଯୋଗ କରନ୍ତୁ ବି, ଯାହା ବି କରନ୍ତୁ। ଆମର ଆଉ କିଛି କହିବାର କିଛି ନାହିଁ, କିନ୍ତୁ କଷ୍ଟ ଲାଗୁଛି। ତାଙ୍କୁ ଏଠୁ ଉଦ୍ଧାର କରିକି ନିଆଯାଉ ଅତି ତୁରନ୍ତ। ଯଦି 4 ଦିନ 5 ଦିନ ଭିତରେ ଯଦି LIC ଯଦି ନ ଆସିକି ଉଦ୍ଧାର କରିକି ଯଦି ବାଲିଗୁଡ଼ାକୁ ଯଦି ସ୍ଥାନାନ୍ତର ନ କରୁଛି, ତାର ଆମେ ସୋଲାଡ଼ା ବାସିନ୍ଦା ବା ଋତୁଙ୍ଗିଆ ଗ୍ରାମ ପଞ୍ଚାୟତର ଅଞ୍ଚଳର ବାସୀ ଲୋକ ତାର ପଦକ୍ଷେପ ତା ପାଇଁ ନିଆଯିବ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।